କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଶଗଡ଼ା ଗ୍ରାମ ପଞ୍ଚାୟତଠାରେ 18/2/2024 ତାରିଖ ରବିବାର ଦିନ ଆମ ଓଡ଼ିଶା ନବୀନ ଓଡ଼ିଶା ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ଓ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଗୋବିନ୍ଦ ନାୟକ ଓ ସ୍ଥାନୀୟ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ରାଶି ମାଝୀଙ୍କ ନେତୃତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର ଓ ସମ୍ମାନିତ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ, ବୋରଭଟ୍ଟା ସରପଞ୍ଚ ଶ୍ରୀଯୁକ୍ତ ବିବେକ ରଞ୍ଜନ ନାଗ, ବିଜେଡି ଜୋନ୍ ସଭାପତି ଶ୍ରୀ ବିଜୟ ମାଝୀ, ସ୍ଥାନୀୟ ନାୟକ ସରପଞ୍ଚ ଶ୍ରୀମତୀ ଲିପ୍ସାରାଣୀ ନାୟକ, ଜିଆର୍ଏସ୍ ୱାର୍ଡ ସଭ୍ୟ, ସଭ୍ୟା ଓ ଆଶା, ଅଙ୍ଗନବାଡ଼ି, ଏମ୍ବିକେ, ସିଆର୍ପି, ମିଶନ ଶକ୍ତି, ଏସ୍ଏସ୍ଜି ମାମାନେ ଓ ଉକ୍ତ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ବା ଅନେକ ବ୍ୟକ୍ତିମାନେ ଯୋଗ ଦେଇଥିଲେ ଓ ରାଜ୍ୟ ସରକାରଙ୍କ ବା ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ଗ୍ରାମାଞ୍ଚଳମାନଙ୍କରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଅନେକ ଧାର୍ମିକ ସ୍ଥଳୀ ବା ମହିଳା ସଶକ୍ତିକରଣ, ବ୍ୟାଙ୍କିଂ, ଶିକ୍ଷା, କ୍ରୀଡ଼ା ଓ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ ଓ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବହୁତ ସୁନ୍ଦର ଭାବରେ ସଭା ପରିଚାଳନା କରିଥିଲେ ଶ୍ରୀ ସୁଧୀର ନାୟକ। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଶଗଡ଼ା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆପଣମାନେ ଦେଖୁଛନ୍ତି, ଅନେକ ଏସ୍ଏଚ୍ଜି ଗ୍ରୁପ୍ର ମାଆମାନେ ଆଉ ଭାଇମାନେ ଆସିକି ଉପସ୍ଥିତ ହୋଇଛନ୍ତି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଐତିହାସିକ ପଦକ୍ଷେପ। ଯେଉଁ ସବୁ ଯୋଜନା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେସବୁ ଯୋଜନା ଗୁଡ଼ାକ ଠିକ୍ ଭାବରେ ଲୋକ ପାଖରେ ପହଞ୍ଚି ପାରୁଛି କି ନାହିଁ, କେଉଁ ଜାଗାରେ ଯଦି ଲୋକ ଜାଣିପାରିନାହାନ୍ତି, ତାକୁ ଆମେ ଏଇ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ଜଣାଇବା, କେଉଁ ମାଧ୍ୟମରେ ସେମାନେ ଆପ୍ଲାଏ କରିବେ ଏବଂ କାହା ପାଖକୁ ଯାଇକରି ତାଙ୍କର ଦରଖାସ୍ତ ଦେବେ, ଏସବୁ ଜିନିଷ ଉପରେ ଆଜି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଆଉ ବହୁତ ସୁନ୍ଦର ହେଇଛି। ସାଙ୍ଗରେ ଆମର ସାଂସଦ ମହୋଦୟ ବି ଥିଲେ। ତେଣୁ ନିହାତି ଭାବରେ ଆଶା କରିବି, ଯେତେ ବି ଆମ ଜନସାଧାରଣ ଆଜି ଏଇଠି ଆସିଛନ୍ତି, ସେମାନେ ଏଇଟା ଯାଇକି ସେମାନେ ନିଜର କାର୍ଯ୍ୟରେ ଲଗାଇବେ।
ପାଇଁ ଗୋଟେ ଖୁସି ଦିନ ଆଜି, ଯେହେତୁ ମୋ ନିଜ ପଞ୍ଚାୟତ, ମୋର ପୋଷ୍ୟ ପଞ୍ଚାୟତ ଶଗଡ଼ାରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନ ଶିବିର ହେଉଛି। ଆଉ ଏଇ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମେ ପ୍ରତିବଦ୍ଧ। ବହୁତ କିଛି କାମ ହେଇଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ, ତାଙ୍କର ଆମର ସ୍ଥାନୀୟ ବିଧାୟକ ପ୍ରଦୀପ ବାବୁଙ୍କର, ପ୍ରଦୀପ ଦିଶାରୀ ବାବୁଙ୍କର ସହଯୋଗ, ଆମର ସ୍ଥାନୀୟ ସରପଞ୍ଚ ଗୋବିନ୍ଦ ଭାଇ, ସମସ୍ତଙ୍କ ସହଯୋଗରୁ, ଆମର ଯେତେ ୱାର୍ଡ଼ ମେମ୍ବର ଅଛନ୍ତି, ନାୟବ ସରପଞ୍ଚ, ସମସ୍ତଙ୍କ ସହଯୋଗରୁ ଆଜି ଶଗଡ଼ା ପଞ୍ଚାୟତ, ମୁଁ କହିବି କେବଳ କଳାହାଣ୍ଡି ନୁହେଁ, ଓଡ଼ିଶାର ଗୋଟିଏ ଅଗ୍ରଣୀ ପଞ୍ଚାୟତ ସାଜିଛି। ଆପଣ ଆଜି ଯିବେ, ପ୍ରତ୍ୟେକ ଗାଁରେ, ଆଜି 27ଟି ଗାଁ ଅଛି, ସବୁ ଗାଁରେ ଗୋଟେ ଆମେ କମ୍ୟୁନିଟି ସେଣ୍ଟର କରିସାରିଛୁ। ପ୍ରତ୍ୟେକ ଗାଁରେ ସୋଲାର ଲାଇଟ୍ ବ୍ୟବସ୍ଥା ହେଇଛି, ପ୍ରତ୍ୟେକ ଗାଁରେ ପିଇବା ପାଣି ହେଇଛି। ଯେତେ ୟୁପି ସ୍କୁଲ ଅଛି ପଞ୍ଚାୟତରେ, ସବୁ ୟୁପି ସ୍କୁଲର ବାଉଣ୍ଡ୍ରି ୱାଲ୍ ହେଇଛି, ଆଡ଼ିସନାଲ୍ କ୍ଲାସରୁମ୍ ହେଇଛି। ତେଣୁ ସମସ୍ତ ପ୍ରକାର ଆମର ଏଇଠି ବିକାଶମୂଳକ କାର୍ଯ୍ୟ ଚାଲିଛି। ଆଜି ଗୋଟେ ଆମ ବ୍ୟାଙ୍କ ଯୋଜନା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁଟା, ଏଇଟା ଆଜି ଉଦ୍ଘାଟନ ହେଇଛି, ଯାହାଦ୍ୱାରା ଲୋକମାନେ ହଇରାଣ ହେଉଥିଲେ ଭବାନୀପାଟଣା ଯାଇକି ଯେଉଁ ବ୍ୟାଙ୍କିଂ କାମ ପାଇଁ, ଆଜି ପଞ୍ଚାୟତ ସ୍ତରରେ ହେବ। ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ କରିଚାଲିଛନ୍ତି, ଗୋଟିଏ ପରେ ଗୋଟିଏ ଯୋଜନା ଲୋକଙ୍କ ସୁବିଧା ପାଇଁ, ବିଶେଷ କରି ମାଆମାନଙ୍କ ପାଇଁ, ସେ ବିଷୟରେ ଆଜି ଲୋକଙ୍କ ସହିତ ଆମେ ଆଲୋଚନା କଲୁ।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।